ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆମେ ଏହି ଭିଡ଼ିଓରୁ ଜାଣିବା ସ୍ତ୍ରୀ ପୁରୁଷଙ୍କ ରାଶି ମେଳକ ବିଚାର, ଅର୍ଥାତ୍ କେଉଁ ରାଶିର ପୁରୁଷଙ୍କର କେଉଁ ରାଶିର ସ୍ତ୍ରୀର ସହିତ ଅତି ଶୁଭ ହୋଇଥାଏ ବା ରାଜଜଟକ ବୋଲି ତାକୁ କୁହାଯାଏ। କେଉଁ ପୁରୁଷଟିର ରାଶି ସହିତ ଆଉ ସ୍ତ୍ରୀର ରାଶି ଯଦି ମିଳନ କରାଯାଏ, ତାହେଲେ ତାହା ରାଜଜଟକ ବୋଲି କୁହାଯାଏ ବା ଅତି ଶୁଭ ହୋଇଥାଏ। ତାହେଲେ ପ୍ରିୟ ଶ୍ରୋତାଗଣ, ଆସନ୍ତୁ ଜାଣିନେବା। ପ୍ରଥମେ ମେଷ ରାଶି ଯଦି ପୁରୁଷର ରାଶି ଥାଏ, ଗୋଟି ଗୋଟି କରି ମୁଁ ସବୁ ରାଶିର ମିଳନ କହିବି। ପ୍ରଥମେ ଆମେ ଦେଖିବା ମେଷ ରାଶି ଯଦି ପୁରୁଷର ଥାଏ, ତାହେଲେ ପୁରୁଷର ମେଷ ରାଶି ଥିଲେ କେଉଁ ରାଶିର ସ୍ତ୍ରୀଙ୍କ ସହିତ ତାର ରାଜଜଟକ ବା ଅତି ଶୁଭ ହୋଇଥାଏ। ମେଷ ରାଶି ପୁରୁଷର ମେଷ ସ୍ତ୍ରୀ ସହିତ, ମିଥୁନ ରାଶି ସ୍ତ୍ରୀ ସହିତ, କର୍କଟର ସହିତ, ମକର ଏବଂ କୁମ୍ଭ। ତାପରେ ଏବେ ଦେଖିବା ବୃଷ ରାଶି ଯଦି ପୁରୁଷ ରାଶି ଥାଏ ପୁରୁଷଙ୍କର, ତାହେଲେ ତାଙ୍କର କେଉଁ ସବୁ ସ୍ତ୍ରୀ ରାଶି ଗୁଡ଼ିକ ହେବେ ନା ବୃଷ ରହିବ, କର୍କଟ ରହିବ, ସିଂହ ରହିବ, କୁମ୍ଭ ରହିବ, ମୀନ ରହିବ ଏବଂ ବିଛା ରହିବ। ଏବେ ଦେଖିବା ପୁରୁଷ ରାଶି ହେଉଛି ମିଥୁନ। ଏହି ପୁରୁଷ ରାଶି ମିଥୁନର କେଉଁ କେଉଁ ସ୍ତ୍ରୀ ରାଶିମାନ ହେବେ ନା ମିଥୁନ, ସିଂହ, କନ୍ୟା, ମେଷ ଏବଂ ମୀନ। ଏବେ ଦେଖିବା ପୁରୁଷ ରାଶିଟି ହେଉଛି କର୍କଟ। ଏହି କର୍କଟ ପୁରୁଷ ରାଶିର ସ୍ତ୍ରୀ ରାଶି କେଉଁ ସବୁ ମାନ ଅତି ଶୁଭ ହେବ ଦେଖିବା। ସେଇ କର୍କଟ ନିଜେ, ମେଷ, ବୃଷ, କନ୍ୟା, ତୁଳା ଏବଂ ମକର। ଏବେ ଆମେ ଦେଖିବା ପୁରୁଷ ରାଶି ସିଂହ। ଯଦି ସିଂହ ରାଶି ପୁରୁଷ ବ୍ୟକ୍ତିର ହୋଇଥାଏ, ତାହେଲେ ସିଂହ ସ୍ତ୍ରୀ ରାଶି ଅତି ଶୁଭ, ତୁଳା, ବିଛା, ବୃଷ ଏବଂ ମିଥୁନ। ଏବେ ଦେଖିବା କନ୍ୟା। କନ୍ୟା ରାଶି ଯଦି ପୁରୁଷ ବ୍ୟକ୍ତିର ଥାଏ, ତାହେଲେ ସ୍ତ୍ରୀ ରାଶି କେଉଁ କେଉଁ ମାନ ରହିବେ ସବୁ? କନ୍ୟା ନିଜେ, ବିଛା, ଧନୁ, ମିଥୁନ, ମୀନ, କର୍କଟ। ଏବେ ଆମେ ଦେଖିବା ତୁଳା ରାଶି ପୁରୁଷଙ୍କର। ତୁଳା ରାଶି ପୁରୁଷଙ୍କର କେଉଁ ସ୍ତ୍ରୀ ରାଶି ସହିତ ମିଳନ ହେବ ଦେଖିବା। ନିଜେ ତୁଳା, ଧନୁ, ମକର, କର୍କଟ ଏବଂ ସିଂହ। ଏ ଅତି ଶୁଭ ଅଟେ ଏଇ ସ୍ତ୍ରୀ ସହିତ ଯଦି ମିଳନ କରାଯାଏ। ଦେଖିବା ପୁରୁଷ ରାଶି ଯାହାକି ବିଛା। ବିଛା ଯଦି ପୁରୁଷର ଥାଏ, ତାହେଲେ କେଉଁ ସ୍ତ୍ରୀ ରାଶିର ମିଳନ ହେବ ଅତି ଶୁଭ ଦେଖିବା। ନିଜେ ବିଛା, ମକର, କୁମ୍ଭ ଆଉ ବୃଷ, ସିଂହ ଏବଂ କନ୍ୟା। ତାପରେ ହେଉଛି ଧନୁ ରାଶି। ଯଦି ଧନୁ ରାଶି ପୁରୁଷ ବ୍ୟକ୍ତିର ଥାଏ, ତାହେଲେ ସ୍ତ୍ରୀ ରାଶି କେଉଁମାନେ ରହିବେ? ସେଇ ନିଜ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ଅତି ଶୁଭ ଅଟେ। ଏବେ ଦେଖିବା ମକର ରାଶି। ଯଦି ପୁରୁଷ ରାଶି ମକର ଥାଏ, ତାହେଲେ ସ୍ତ୍ରୀ ରାଶି କେଉଁମାନେ ଅତି ଶୁଭ? ସେ ନିଜେ ମକର, ମୀନ, ମେଷ, କର୍କଟ, ତୁଳା ଏବଂ ବିଛା। ଏବେ ଆମେ ଦେଖିବା କୁମ୍ଭ ରାଶିକୁ ଯିବା ଟିକେ। ପୁରୁଷ ରାଶି ଯଦି କୁମ୍ଭ ହୋଇଥାଏ, ତାହେଲେ ସ୍ତ୍ରୀ ରାଶି କେଉଁମାନେ ଅତି ଶୁଭ ହେବେ ନା ନିଜେ କୁମ୍ଭ, ମେଷ, ବୃଷ, ବିଛା ଏବଂ ଧନୁ। ଯଦି ପୁରୁଷ ରାଶି ମୀନ ହୋଇଥାଏ, ଅନ୍ତିମ ରାଶି ହେଉଛି ମୀନ। ପୁରୁଷ ରାଶି ଯଦି ମୀନର ଥାଏ, ତାହେଲେ ସ୍ତ୍ରୀ ରାଶି କେଉଁମାନେ ଅତି ଶୁଭ ଅଟନ୍ତି ନା ନିଜେ ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର। ଏହି ମେଳକକୁ ଅତି ଶୁଭପ୍ରଦ ବା ରାଜଜଟକ ବୋଲିକି କୁହାଯାଏ। ତ ଶ୍ରୋତାଗଣ, ଆପଣମାନେ ତ ଜାଣିଗଲେ ଯେ କେଉଁ ରାଶିର ସହିତ ପୁରୁଷର କେଉଁ ସ୍ତ୍ରୀ ରାଶିର ସହିତ ଅତି ଶୁଭ ବା ରାଜଜଟକ ହୋଇଥାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ବନ୍ଧୁ।